ବିଜୁ ଜନତା ଦଳର କିଛି ନେତା ଆପଣଙ୍କ ସହିତ କଥା ହୁଅନ୍ତି?
କେମିତି ହେବେନି ଆଜ୍ଞା? କେମିତି ହେବେନି?
ମାନେ ଏବେ ଅଛନ୍ତି, ଚୁପଚାପ ଅଛନ୍ତି?
ଆପଣ ଗୋଟେ ଚ୍ୟାନେଲ ଛାଡ଼ିକି ଆଉ ଗୋଟେ ଚ୍ୟାନେଲରେ ଆସିକି ଚାକିରି କରିବେ, ତା ମାନେ ନୁହଁ ଯେ ଆପଣଙ୍କର ପୂର୍ବ ଚ୍ୟାନେଲରେ ଯୋଉମାନେ ସାଙ୍ଗସାଥି ଥିବେ ଆପଣ
ଚ୍ୟାନେଲ ଆଉ ରାଜନୈତିକ, ମୁଁ କଣ ଆର ଚ୍ୟାନେଲକୁ ଗାଳି ଦଉଛି?
ଏଇଟା ମଣିଷ, ଏଇଟା ଚ୍ୟାନେଲ।
ନାଇଁ, ମୁଁ କହୁଛି ଯେ ସେଇ ଦଳର କିଛି ନେତା ଆପଣଙ୍କ ସହିତ କଥା ହେଇକିରି କଣ ଚୁପ୍ ରହୁଛନ୍ତି କି?
ଚୁପ୍ ରହୁଛନ୍ତି ମାନେ?
ମାନେ ସେଠି ଭଲ ଅଛନ୍ତି କିନ୍ତୁ ଆପଣଙ୍କୁ କହୁଛନ୍ତି ଯେ ଆମେ ଭଲ ନାହୁଁ, ଏମିତି କିଏ ଅଛନ୍ତି?
ସେଇଠି ତ 90% ଲୋକ ସେୟା କହୁଛନ୍ତି। ଇଆଡ଼େ ଫୁଲ ତୋଳା ଧରଉଛନ୍ତି, ସେପଟେ ଆସିକି କହୁଛନ୍ତି କଣ ହେଇଗଲା ବିଧାତା।
କିନ୍ତୁ ଏବେ ପୁରା ନୀରବତା ବହୁତ ଭଲରେ ଚାଲିଛି ବୋଲି।
ମେ ବି ଆମେ ତ ସବୁବେଳେ ଜାଣିଛୁ ଯେ ନୀରବତା ସେତେବେଳେ ଆସେ ଯେତେବେଳେ ଗୋଟେ ବଡ ଝଡ଼ ଆଗକୁ ଥାଏ।
ଆପଣଙ୍କୁ ପାରି ହବ କଥାରେ? ଆପଣଙ୍କୁ ବିଲକୁଲ ପାରି ହବନି।
କିନ୍ତୁ ମତେ କିଏ ଇନଫର୍ମେସନ ଦିଅନ୍ତି ନାହିଁ, ଟୁ ବି ଭେରି ଫ୍ରାଙ୍କ।
ଟିକେ ଭାରି ଗରମ ହେଲାଣି ନାଇଁ କି?
କାଲକୁଲେସନ।
ଟିକେ ଗରମ ଆପଣଙ୍କୁ ବି ହଉଛି। ଟିକେ ଟିକେ ହାଲକା କରିଦେବା ମାହୋଲକୁ। ମୁଁ ଚାହେଁ ଯେ ରାଜନୀତିର କଥା ବି ହାଲକା ହେଇକିରି ହଉ, ନହେଲେ ବହୁତ ଗରମ ହବ। ଆଉ ମୁଁ ଗୋଟେ ବହୁତ ଅଧିକ ସିରିୟସନେସ୍ ଆଣିକିରି ହଲଚଲ କରିବା ପାଇଁ ଚାହେଁ ନାହିଁ। ଆପଣ ସମ୍ବଲପୁରିଆ ଝିଅ, ଗୀତ ବି ଗାଆନ୍ତି?
ହଁ, ଗାଇସି।
ହଁ, ଗାଇସନ୍। ନବୀନ ନବୀନ ଗୀତ ବି ଗାଇଛନ୍ତି?
ଗାଇଛେ।
ଗାଇଛନ୍ତି ନାଇଁ କି? ଗୋଟେ ସମ୍ବଲପୁରିଆ ଫୁଲ ଗୀତ ଅଛି, ଆପଣ ମୋର ଦି ତିନି ଥର ଶୁଣିଛୁ, ଟିକେ ଶୁଣେଇ ଦିଅନ୍ତୁ ସମ୍ବଲପୁରିଆ ଫୁଲ।
ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମୁହୁଁ ଗୁଲି, ଲକ୍ଷେ ଟଙ୍କା ଚାଲି ପାରୁଛ ବୋଏଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ମୁଡ଼େ କ୍ଷୀରି ପିନି ପାରୁଛ ବୋଏଲେ ତୁଲରେ।
ପଶ୍ଚିମ ଓଡ଼ିଶାର ଝିଅ ଆଉ ପୂର୍ବ ଓଡ଼ିଶାର ବୋହୂ, ଓଡ଼ିଆ ଝିଅକୁ କହୁଛି ତାମିଲ ବୋହୂ।
କ'ଣ ମୁଁ ଓଡ଼ିଆ ଝିଅ ବୋଲି କହି ମାନେ ମନା କରିନି ତ, ମୁଁ କହିଲି ତାମିଲ ବୋହୂ। ମୋ କହିବା କଥା, ଯେତେବେଳେ ଆମ ସଂସ୍କୃତିରେ ଆମେ ବାହା ହେଇଯାଉ, ଆମ ଗୋତ୍ର ପରିବର୍ତ୍ତନ ହୁଏ। ଆମ ଗୋତ୍ର ପରିବର୍ତ୍ତନ ହୁଏ, ଆମର ଘର ସଂସାର ପରିବର୍ତ୍ତନ ହୁଏ, ଆମର ଫ୍ୟାମିଲି ପରିବର୍ତ୍ତନ ହୁଏ।
ସବୁ ପରିବର୍ତ୍ତନ।
ସେଇ କଣ୍ଟେକ୍ସଟରେ ମୁଁ କହିଛି।
ହଁ, ଭାବନ୍ତୁ ଶ୍ରୀମୟୀ ମ୍ୟାଡ଼ାମ, ଗୋଟେ କଣ୍ଡିସନ ଦଉଛି, ମୁଁ କାହାରି ସପକ୍ଷ ବିପକ୍ଷରେ କହୁନାହିଁ, ଦୁନିଆରେ କିଛି ବି ହେଇପାରେ। ଆପଣ ଭାବନ୍ତୁ ଗୋଟେ ଦଳ ଗଢ଼ିଲେ, ଆଉ ସେ ଦଳର ନାଁ ଭାବନ୍ତୁ ଆପଣ ଦେଲେ ଏଇ ଜନତା ପାର୍ଟି। ଏବେ ତ କକରୋଚ ଜନତା ପାର୍ଟି ଚାଲିଛି, ଭାବନ୍ତୁ ଆପଣ ଦେଲେ ଟାଇଗର ଜନତା ପାର୍ଟି। ହଁ, ଆଉ ନାଇଁ, ମୁଁ କଥା ହଉଛି ଜଷ୍ଟ।
ମାନେ ଆପଣ ନାଁ ବି ଡିସାଇଡ୍ କରିଦେଲେ?
ଭାବନ୍ତୁ ଆପଣ ଗୋଟେ ଦଳ କଲେ ଟାଇଗର ଜନତା ପାର୍ଟି, ଆଉ ସେ ଜନତା ପାର୍ଟିକୁ ଆପଣ ଆରମ୍ଭ କଲେ। ଭାବନ୍ତୁ ଆପଣ ଏକୁଟିଆ ଅଛନ୍ତି, ବାହାସାହା ହେଇନାହାନ୍ତି କିମ୍ବା ଯାହା ବି ହେଇଛି, ଆପଣ ଜଣଙ୍କୁ, ଜଣେ ନେତାଙ୍କୁ ବହୁତ ଭଲ ପାଉଛନ୍ତି, ତାକୁ ଆପଣ ନିଜର ଉତ୍ତରାଧିକାରୀ ଘୋଷଣା କରିବେ ନା କରିବେନି?
ମାନେ ଏଇଟା କଣ ପଶାପାଲି ଆଉ ଗୋଟେ ମୁଭିର ପରିକଳ୍ପନା କରୁଛନ୍ତି ନା କଣ?
ପଚାରୁଛି, ମୁଁ ପଚାରୁଛି। ନା, ମୁଁ ପଚାରୁଛି।
ମୁଁ ବୁଝିପାରୁନି।
ମୁଁ ଗୋଟେ କଣ୍ଡିସନ ଦଉଛି ଯେ ଆପଣ ଯେତେବେଳେ ଯଦି ଗୋଟେ ନୂଆ ଦଳ ଗଢିବେ, ଆପଣ ଜଣେ ନେତାଙ୍କୁ କିମ୍ବା ଗୋଟେ ଲୋକକୁ ବହୁତ ଭଲ ପାଉଥିବେ, ଆପଣ ତା ଭରସାରେ ଛାଡ଼ିଦେବେ ନା ଛାଡ଼ିଦେବେନି?
ଏଇଟା ରାଜତନ୍ତ୍ର ନୁହଁ ଆଜ୍ଞା। ରାଜତନ୍ତ୍ରରେ ରାଜାଙ୍କର ଇଚ୍ଛା ଚାଲୁଥିଲା, ଏଇଟା ଗଣତନ୍ତ୍ର। ଏଠି ସବୁ ଡିସିଜନ ଜନତାଙ୍କ ଉପରେ ଛାଡ଼ିବା କଥା।
ତାହେଲେ ସୋନିଆ ଗାନ୍ଧୀ ଭୁଲ କରିଛନ୍ତି?
ଶୁଣନ୍ତୁ, କାହା ମୁଁ କହିଲି ନା, ମୁଁ କୌଣସି ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳ ଉପରେ ପର୍ସନାଲି ଆଜି ଆକ୍ଷେପ କରିବି ନାହିଁ। ଡିସାଇଡେଡ୍।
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 ତ ମୁଁ କିନ୍ତୁ ଏତିକି କହିବି, ଗଣତନ୍ତ୍ରରେ ସବୁ ଡିସିଜନ ଜନତାଙ୍କ ଉପରେ ଛାଡ଼ିବା।
ଭାରତୀୟ ଜନତା ପାର୍ଟି ସରକାରରେ କଣ ଭୁଲ ଆପଣ ଦେଖୁଛନ୍ତି ଜଣେ ନେତ୍ରୀ ହିସାବରେ, ଜନତା ହିସାବରେ?
ମୁଁ କହିଛି ଡିସାଇଡେଡ୍, ମୁଁ କିଛି କହିବି ନାହିଁ।
ହଁ, କହିନାହାନ୍ତି।
ମୁଁ ଡିସାଇଡେଡ୍, ମୁଁ କାହା ଉପରେ ଆଜି ଆକ୍ଷେପ କରିବି ନାହିଁ।
କିଛି କରିବେ ନାହିଁ?
କିଛି କରିବି
ଆକ୍ଷେପ କରିଥାନ୍ତେ ନହେଲେ।
ଆମେ ଟିକେ ନ୍ୟୁଜ୍ 18ରେ ଟିକେ ଅଲଗା କରିବା ନା।
ଠିକ ଅଛି।
We should discuss.
news 18ରେ କିନ୍ତୁ ଗୋଟେ ଆପଣ, ଆମେ ବହୁତ ନୂଆ ହିଁ କଲେଣି, ଆପଣ ନିଜେ ଦେଖୁଥିବେ, କିନ୍ତୁ ଆପଣଙ୍କର ଗୋଟେ ଲାଇନ ମତେ ମଜା ଆସିଗଲା। ରାଜା ସ୍ୱାଇଁ କହିଲେ "I am down but not out."
I am out.
ଆପଣ କହିଲେ "I may be out but not down." What do you mean of that?
ସେଇଟା ଜଣେ ବ୍ୟକ୍ତି ବିଶେଷ ରାଜା ସ୍ୱାଇଁଙ୍କୁ କହିଥିଲେ, ମୁଁ ଶୁଣିଥିଲି। ମାନେ I was not present.
ନାଇଁ, "I may be out but not down", what do you mean of that? ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଲୋକ କାଳେ ଭାବୁଥିବେ ଯେ ଇଏ ଗୋଟେ ଦଳରୁ ବାହାରି ଯାଇଛି, ମାନେ ଇଏ ଗୋଟେ ଅବଳା ଦୁର୍ବଳା, ତାର ମେଣ୍ଟାଲ କଣ୍ଡିସନ ବିଗିଡ଼ି ଯାଇଛି, ଇଏ ହେଇଛି। ମାନେ ପବ୍ଲିକ ପରସେପସନ, ମାନେ ଆପଣ କିଛି କହିପାରିବେନି। ପବ୍ଲିକ ପରସେପସନରେ ଆପଣ କେବେ ରୋକ ଲଗେଇ ପାରିବେ ନାହିଁ। ତ ମୁଁ ସେଇଠି ଗୋଟେ ଜିନିଷ କହିବି ଯେ ମୋ ପରିଚୟ ମୋଠୁ। ମୋ ପରିଚୟ ଯେ କେବଳ ଗୋଟେ ଦଳଠୁ ବା ଗୋଟେ ଆକ୍ଟିଂ କ୍ୟାରିୟରରୁ ବା ଗୋଟେ ରାଜନୀତିରୁ।
ଆପଣଙ୍କ ପରିଚୟ ଆପଣଙ୍କ ଠାରୁ।
ମୋ ପରିଚୟ ମତେ ଭଗବାନ ଜନ୍ମ ଦେଇଛନ୍ତି, ମୋ ମା ବାପା ମତେ ନାଁ ଦେଇଛନ୍ତି।
ଓକେ, ଭାବନ୍ତୁ କ୍ୟାମେରା ଅନ୍ ନାହିଁ, ମୁଁ ଆପଣଙ୍କ କାନରେ ପଚାରୁଛି, ଉତ୍ତର ଦେବେ।
ପଚାରନ୍ତୁ।
ମୁଁ ଆପଣଙ୍କ କାନରେ ପଚାରୁଛି, 2024 ମସିହାରେ କୋଉ ଦଳକୁ ଭୋଟ ଦେଇଥିଲେ ଆପଣ?
2024 ମସିହାରେ ହଁ, ମୁଁ ବିଜୁ ଜନତା ଦଳକୁ ଭୋଟ ଦେଇଥିଲି।
ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ?
ଭୋଟ ଦେଇଥିଲି।
ମାନେ ଏମଏଲଏ ବି ଆଉ ଲୟାଲ ଥିଲେ?
ମୁଁ ସେଠି ଥିଲି, ମୁଁ ଥିଲି, ହଁ।
ଥିଲେ ଆପଣ?
ହୁଁ।
ଆପଣ ନିର୍ବାଚନ ସରିବା ପରେ କଣ କହିଥିଲେ, ପ୍ରତିକ୍ରିୟା ମନେ ଅଛି ଗଣମାଧ୍ୟମକୁ? ବୁମ୍ ଲାଗିଥିଲା ବହୁତ ଗୁଡାଏ।
ହଁ, ମୁଁ କହିଥିଲି ବାଜିଗର।
ଆପଣ କହିଲେ ଆପଣ କହିଥିଲେ ହାର କର हार के जीतने वाले को बाजीगर कहते हैं।
हार के जीतने वालों को ବାଜିଗର।
ଆମେ ଲୋକଙ୍କ ହୃଦୟରେ ଅଛୁ। ବିଜୁ ଜନତା ଦଳ ଏବେ ଲୋକଙ୍କ ହୃଦୟରେ ଅଛି ନା ନାହିଁ, ନା ଭାରତୀୟ ଜନତା ପାର୍ଟି ଅଛି?
ବିଜୁ ଜନତା ଦଳ ତା ନିଜ ଗୋଡରେ ନିଜେ କୁରାଢି ମାରୁଛି। ବିଜୁ ଜନତା ଦଳର କ୍ୟାଡର ଷ୍ଟିଲ୍ ଏକ୍ଜିଷ୍ଟ, କିନ୍ତୁ ସେମାନଙ୍କର ଯୋଉ ପରିଚାଳନା ବା ମ୍ୟାନେଜମେଣ୍ଟ, ସେଟା ସେମାନେ ଏସି ରୁମରେ ବସିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ବୋଧେ ବୁଝିପାରି ନାହାନ୍ତି ଯେ ଗ୍ରାଉଣ୍ଡ ରିଏଲିଟି କ'ଣ ଆଉ ଲୋକ କ'ଣ ଚାହୁଁଛନ୍ତି।
ଓକେ, ଯେତେବେଳେ ବିଜୁ ଜନତା ଦଳରେ ଆପଣ ସାଙ୍ଗ ହେଇକରି କାମ କରୁଥିଲେ ଆଉ ସେଇମାନେ ଯେତେବେଳେ ଆପଣଙ୍କ ଉପରେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ତାକୁ ଉତ୍ତର ଆପଣ କେମିତି ଦେବା ପାଇଁ ଚାହାନ୍ତି?
ଇଗ୍ନୋର।
ଇଗ୍ନୋର କରନ୍ତି? ମ୍ୟାଡ଼ାମ, ଆପଣ ପ୍ରମିଳା ମ୍ୟାଡ଼ାମକୁ କେମିତି ଇଗ୍ନୋର କରନ୍ତି, ଯେ ସାତ ସାତ ଥରର ବିଧାୟକ, ଯିଏକି ଜନନେତ୍ରୀ, ସେ କହୁଛନ୍ତି ମୁଁ ତ ଏଥର ଜିତିଛି।
ପ୍ରଥମ କଥା, ଯୋଉ ମହିଳାର ଆଉ ଗୋଟେ ମହିଳା ପାଇଁ ରେସ୍ପେକ୍ଟ ନାହିଁ ନା, ଆମେ ସେ ମହିଳାକୁ ହିଁ ଇଗ୍ନୋର କରିଦେବା କଥା।
ସେ କିନ୍ତୁ ଦଳର କଥା କହୁଛନ୍ତି, ତାଙ୍କ ଏଡିଟର ଅଲଗା।
ସେ କୁହନ୍ତୁ।
ସେ କହିପାରିବେ।
ମୁଁ ସେ କ'ଣ କହିଲେ ନ କହିଲେ ମୁଁ ସେଠିକୁ ଯାଉନି।
ତା ଉପରେ statement ଦିଅନ୍ତୁ।
ବଟ୍ ଯୋଉ ମହିଳା ଗୋଟେ ମହିଳାକୁ ଗୋଟେ ବେୟାର ମିନିମମ୍ ରେସ୍ପେକ୍ଟ ଦେଇ ଜାଣି ନାହିଁ।
ସୁଲତା ମ୍ୟାଡ଼ାମ ଆପଣଙ୍କୁ କହିଲେ ଅଳ୍ପ ବିଦ୍ୟା ଭୟଙ୍କରୀ।
କହିଥିବେ, ମୁଁ ଶୁଣିନି।
ଶୁଣି ୟା ଉପରେ ଆପଣ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ନା, ଏକ୍ଜାକ୍ଟଲି। ଶୁଣନ୍ତୁ ଆଜ୍ଞା, ସେମାନଙ୍କୁ ମୁଁ ଅପା ଅପା ଡାକୁଥିଲି। ଏବେ କୋଉଠି ଦେଖା ହେଲେ ବି ତାଙ୍କୁ ଅପା ହିଁ ଡାକିବି।
ଏବେ ବି ଭଲ ପାଇବାରେ ମିଶୁଛନ୍ତି ତ?
ନାଇଁ, ଏବେ ବି ଦେଖା ହେଲେ ମୁଁ ଅପା ହିଁ ଡାକିବି। ଆଉ ଡାକିବି ମାନେ କ'ଣ, ମାନେ ଖାଲି ଡାକିଦେବି, ଇଆଡ଼େ ପଛ ମୋଡ଼ିଦେଲେ ତାଙ୍କୁ ଗାଳି କରିବି, ସେ ନୁହଁ।
ଆପଣ ସେମିତି କରନ୍ତି ନାହିଁ?
ନା, ମୁଁ
ଯାହା ହଉ, ଗୋଟେ ଭଲ କଥା ଆପଣ କହିଲେ ଯେ
ଏବେ ବି ଦେଖା ହେଲେ ମୁଁ ଅପା ନମସ୍କାର କରୁଛି।
ବହୁତ ସୁନ୍ଦର କଥା ଆପଣ କହିଲେ। ଆପଣ କୁଆଡେ ମଝିରେ ମଝିରେ ଏକ୍ଜାମ ଦେବାକୁ ପଳାନ୍ତି ଆଉ ଲାଷ୍ଟ ଲ ଏକ୍ଜାମ ଦେବାକୁ ପଳେଇଥିଲେ। କାହିଁ ଏତେ ପରୀକ୍ଷା ଦେବାକୁ ଇଚ୍ଛା? ଅଗ୍ନି ପରୀକ୍ଷା ବି ଦେବେ, ଇଆଡେ ପରୀକ୍ଷା ବି ଦେବେ।
ଭଲ ଲାଗେ। ଭଲ ଲାଗେ। ଦେଖନ୍ତୁ, ମୁଁ 10thରେ ଆମ ଡିଷ୍ଟ୍ରିକ୍ଟ ଟପର ଥିଲି।
ଡିଷ୍ଟ୍ରିକ୍ଟ ଟପର ଥିଲେ?
ହଁ, ହଁ, ତାପରେ ମୁଁ ମାଷ୍ଟର ଇନ୍ ଇଞ୍ଜିନିୟରିଂ ଯୋଉଟା କଲି MSc computer science ପରେ, ସେଇଟା ମୁଁ ସ୍କଲାରସିପ୍ କୋର୍ସ କରିଥିଲି, ମାନେ it was sponsored by Government of India.
You are very good student ତାମାନେ।
ତ ମୋର ଏକାଡେମିକ୍ ସେସନ୍ ବହୁତ ଭଲ ଥିଲା। ତାପରେ ମୁଁ ଲ ବି କରିଥିଲି। ମୋତେ ଏକ୍ଜାମିନେସନ୍ ହଲ୍ ପାଇଁ, ମାନେ ବିଶ୍ୱାସ କରିବେନି, ମୋର ଗୋଟେ ଭାରି ୱିକନେସ୍ ଅଛି।
ଏବେ ବି?
ସେ ଯୋଉ ଟିକ୍ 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 ଘଣ୍ଟା ଚାଲୁଥିବ, ସେ ଭିତରେ ଆପଣ ଲେଖୁଥିବେ, ଇଆଡ଼େ ସମୟ ସରିଯାଉଥିବ, ଇଆଡ଼େ ଉତ୍ତର ସରୁନଥିବ, ସେଇ ଯୋଉ ଏଙ୍ଗଜାଇଟି, ସେଇ ଯୋଉ ମଜାଟା ନା, ମୋତେ ବହୁତ ଭଲ ଲାଗେ।
ଏବେ ବି ଆଉ ପରୀକ୍ଷା ଦେବେ?
ହଁ, କିଛି ଏବେ ତ recently All India Bar Council exam ଦେଇଥିଲି।
ଆପଣ ଗୋଟେ ଅଲଗା କ୍ୟାରେକ୍ଟର ତାହେଲେ, ନାଇଁ? ଆପଣ ଗୋଟେ ଅନ୍ୟ ଜଙ୍ଗଲର ଜୀବ ତାହେଲେ, ନାଇଁ କି?
ହଉ, ଭଲ।
ଘଣ୍ଟାଟେ ଆମେ କଥା ହେଇଗଲେଣି ଆଉ ଗୁଡାଏ ଜଣା ପଡୁନି, ମଜା ଲାଗୁଛି।
ଜଣା ପଡୁନି ନା?
ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା?
ନୋ କଣ୍ଟ୍ରୋଭର୍ସି।
ନା, ନୋ କଣ୍ଟ୍ରୋଭର୍ସି। ମୁଁ କେବଳ କିଛି ଜଣଙ୍କର ନାଁ ନିଏ, ମୁଁ ବହୁତ ସରଳରେ ନା, ଆପଣଙ୍କର ଆପଣ ଯଦି ଚାହିଁବେ ହବ, ନ ଚାହିଁଲେ ହବନି।
ସେଇଟା ହିଁ ତ କଣ୍ଟ୍ରୋଭର୍ସି। ନହେଲେ ପାସ୍ କରିଦବା।
ଆଉ କରିବା ତ?
ନହେଲେ ପାସ୍ କରିଦବା। ହଁ, କରିବା।
କିଛି ଜଣଙ୍କର ନାଁ ନେବି, ସେମାନଙ୍କର ଉପରେ ଆପଣଙ୍କର ପ୍ରତିକ୍ରିୟା ରଖିବେ, ଶୀଘ୍ର ଶୀଘ୍ର ରଖିବେ, ବେଶୀ ଭାବିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଲୋକଙ୍କ ଦ୍ୱାରା ଆଦୃତ ପ୍ରଧାନମନ୍ତ୍ରୀ।
ରାଜନାଥ ସିଂ।
ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ଅପରେସନ ସିନ୍ଦୁର ପରେ ମୋତେ ତାଙ୍କ ଉପରେ ବହୁତ ଫେଥ୍ ଆସିଛି।
ଅମିତ ଶାହ।
ଭଲ ଗୋଟି ଚାଳନା କରି ଜାଣନ୍ତି, ରାଜନୈତିକ ଗୋଟି ଚାଳନା।
ଅଶ୍ୱିନୀ ବୈଷ୍ଣବ।
ମୁଁ ତାଙ୍କ ସହିତ ମିଶି ନାହିଁ ପର୍ସନାଲି ବା ତାଙ୍କର ଇଏକୁ ଏତେ ଫଲୋ କରିନାହିଁ।
ଧର୍ମେନ୍ଦ୍ର ପ୍ରଧାନ।
ସେ ଜଣେ ଏମିତି ନେତା ଯିଏ ନେତା କ୍ରିଏଟ୍ କରି ଜାଣିଛନ୍ତି, not self centric.
Jual Oram.
Jual Oram ଜଣେ ସୁନ୍ଦରଗଡ଼ ଭଳିଆ ଜିଲ୍ଲାରୁ ଏତେ ଏତେ ଥର ମନ୍ତ୍ରୀ, ଏତେ ଏତେ ଥର MP ହେଇଛନ୍ତି, ମାନେ ତାଙ୍କର ସେଇ କ୍ୱାଲିଟି ଅଛି। ତ ସେ ଟ୍ରାଇବାଲ ପିପୁଲଙ୍କ ଭିତରେ ମୁଁ କହିବି ସେ ରାଜା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରଳ ମଣିଷ।
ସୁରେଶ ପୂଜାରୀ।
ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶା ପାଇଁ ଗର୍ବ।
କେଭି ସିଂଦେଓ।
କେଭି ସିଂଦେଓ, ସେ ତ ଆମ ବଲାଙ୍ଗୀରର, ବଲାଙ୍ଗୀର ଗର୍ବ।
ପ୍ରଭାତୀ ପରିଡ଼ା।
ପ୍ରଭାତୀ ମ୍ୟାଡ଼ାମ ମହିଳାଙ୍କ ପାଇଁ ବର୍ତ୍ତମାନ କାମ କରୁଥିବା ଜଣେ ଆଗଧାଡ଼ିର ମହିଳା।
ସୂର୍ଯ୍ୟବଂଶୀ ସୁରଜ।
Youth icon.
ଭକ୍ତ ଦାସ।
ଭକ୍ତ ଦାସ ଜଣେ ସଂଘର୍ଷରତ ମଣିଷ, କିନ୍ତୁ ଶାଣିତ ସ୍ୱର କାଢ଼ି ପାରୁଥିବା ଜଣେ ମଣିଷ।
ତାରା ବାହିନୀପତି।
ମୁଁ ତାଙ୍କୁ ବେଶୀ ଟିକେ ହ୍ୟୁମରସ୍ କ୍ୟାରେକ୍ଟରରେ ଦେଖେ, କାହିଁକିନା ସେ ଯୋଉଠି ତାଙ୍କ ସହିତ ଦେଖା ବି ହେଇଛି ସାମ୍ନାସାମ୍ନି, ସେ ସବୁ ପୁରା ମଜାରେ ଥାନ୍ତି।
ଓକେ, ସୋଫିଆ ଫିରଦୋସ।
ସେ youth icon.
Upasana Mohapatra.
Outspoken.
Outspoken.
ପ୍ରମିଳା ମଲ୍ଲିକ।
ଇଗ୍ନୋର।
ସୁଲତା ଦେଓ।
ଓଡ଼ିଶା ପାଇଁ ଦାବି କରୁଥିବା ଜଣେ ମହିଳା।
ଯେତେବେଳେ ଆଉ କିଛି ନେତାଙ୍କର ନାଁ ନେବି, ସେ ନେତା ଥିଲେ ଭି.କେ. ପାଣ୍ଡିଆନ।
ସେ ନେତା।